ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ମଦ୍ୟପାନ, ନିଶା ଏସବୁ ନିଜେ ଗ୍ରହଣ କରିଥାନ୍ତି ବା ସେବନ କରିଥାନ୍ତି। ଯଦି ଆପଣଙ୍କ ପରିବାରରେ ମଧ୍ୟ ଆପଣଙ୍କର ଭାଇ ହେଉ କିମ୍ବା ବାପା ହୁଅନ୍ତୁ କିମ୍ବା କାକା ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ମଦ୍ୟପାନ କରୁଛନ୍ତି, ହଜାର ହଜାର ଟଙ୍କା ଉଡ଼େଇ ଦେଉଛନ୍ତି ମଦରେ, ତା ସହିତ ଯଦି ପଇସା ଟଙ୍କା ପଇସା ନାହିଁ ଘରେ, ତାହେଲେ ସୁନା ଗହଣା ସେସବୁକୁ ବନ୍ଧା ପକେଇକି ମଧ୍ୟ ମଦ୍ୟପାନ କରୁଛନ୍ତି ବା ମଦ ପିଇକି ଝଗଡ଼ା ଝାଣ୍ଟି କରୁଛନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି, ଯାହାଫଳରେ ଆପଣଙ୍କର ଯେତେ ବଡ଼ ମଦୁଆ ହେଇଥିଲେ ମଧ୍ୟ ମଦକୁ ଦେଖିଲା କ୍ଷଣି ହିଁ ସେ ବାନ୍ତି କରିଦେବ, ଘୃଣା କରିବାକୁ ଲାଗିବ। ଯଦି ବି ଆପଣ ମଦ ତାହାକୁ ଦେବେ, ତାହେଲେ ସେ ମଦକୁ ନେବା ପାଇଁ ଗ୍ରହଣ କରିବ, ମଦକୁ ଛି ଛି କରିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଲାଗି ରହୁଛି, ଯଦି ଆପଣଙ୍କ ଜୀବନରେ ଅଶାନ୍ତି ଲାଗି ରହୁଛି, ମଦ ପିଇକି ଝଗଡ଼ା ଝାଣ୍ଟି ଲାଗି ରହୁଛି, ପରିବାରରେ ଅଶାନ୍ତି ଲାଗି ରହୁଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି ନିଜର ବାପା ହୁଅନ୍ତୁ, କାକା ହୁଅନ୍ତୁ, ଦାଦା ହୁଅନ୍ତୁ, ଭାଇ ହୁଅନ୍ତୁ, ଯେଉଁ ବ୍ୟକ୍ତି ମଦ ଛାଡ଼ୁନାହିଁ ତାହା ଉପରେ ଏହି ପ୍ରୟୋଗଟି କରନ୍ତୁ। ମୁଁ ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ଭାଇ, ଆପଣଙ୍କର ବାପା, କାକା ଯିଏ ବି ହେଉନା କାହାନ୍ତି, ମଦଟିକୁ ଛାଡ଼ି ପାରୁନାହାନ୍ତି, ତାହେଲେ ଗ୍ୟାରେଣ୍ଟି ଦେଇକି କହୁଛି, ନିଶ୍ଚିନ୍ତ ଭାବରେ ଛାଡ଼ିଦେବ ମଦଟିକୁ। ଆପଣମାନେ ଏହି ପ୍ରୟୋଗଟି କରିନିଅନ୍ତୁ, ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ କରିବେ କ'ଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ଭୂଇଁ କଖାରୁର ମଞ୍ଜି। ଭୂଇଁ କଖାରୁର ମଞ୍ଜି ଆପଣ ଯୋଗାଣ କରନ୍ତୁ। ତାହାପରେ ଆପଣ କ'ଣ କରିବେ, ଗୋଟିଏ କୂଅ ଭିତରୁ ଗୋଟିଏ ବେଙ୍ଗ ଯୋଗାଣ କରନ୍ତୁ। ସେଇ ବେଙ୍ଗର ପାଟିରେ, ବୁଝିଲେ, ବେଙ୍ଗଟିକୁ ଧରି ନିଅନ୍ତୁ ଏବଂ ବେଙ୍ଗର ପାଟିରେ ସେଇ ମଞ୍ଜିଟିକୁ ଦେଇ ଦିଅନ୍ତୁ ବା ଭର୍ତ୍ତି କରନ୍ତୁ ଏବଂ ଛୁଞ୍ଚି ଏବଂ ସୂତା ସାହାଯ୍ୟରେ ସେଇ ବେଙ୍ଗର ପାଟିଟିକୁ ସିଲେଇ କରିଦିଅନ୍ତୁ ବା ବାନ୍ଧି ଦିଅନ୍ତୁ। ତାହାପରେ ସେଇ ବେଙ୍ଗଟିକୁ ଆପଣ ଗୋଟିଏ ଗାତ ଖୋଳନ୍ତୁ। ଗାତରେ ବା ଗୋଟିଏ ଗାତ ଖୋଳିକି ସେଇ ବେଙ୍ଗଟିକୁ ପୋତି ଦିଅନ୍ତୁ 7 ଦିନ ପର୍ଯ୍ୟନ୍ତ। ଯେକୌଣସି ଶନିବାର ଦିନ ସେଇ ବେଙ୍ଗ ପାଟିରେ ଭରିକି ଗାତରେ ପୋତି ଦେଲା ପରେ ଯେଉଁଦିନ 7 ଦିନ ହେବ, ସେଇଦିନ, ମନେକର ଏହି ଶନିବାର ଦିନ କରିଛନ୍ତି, ତାହେଲେ ଆଉ ଗୋଟିଏ ଶନିବାରକୁ ସେଇ ବେଙ୍ଗଟିକୁ ପୁଣି ଗାତରୁ ବାହାର କରନ୍ତୁ। ଯଦି ସେଇ ବେଙ୍ଗଟି ମରିଯାଇଥାଏ, ତାହେଲେ ଆପଣ କ'ଣ କରିବେ? ସେଇ ଯେଉଁ ବେଙ୍ଗର ପାଟିଟିକୁ ଆପଣ କଦାପି ଘୃଣା କରନ୍ତୁ ନାହିଁ। ହାତରେ ହ୍ୟାଣ୍ଡ ଗ୍ଲୋଭ୍ ଲଗାନ୍ତୁ ଏବଂ କରନ୍ତୁ। ସେଇ ବେଙ୍ଗର ପାଟିରୁ ସେଇ ମଞ୍ଜିଟି ବାହାର କରିନିଅନ୍ତୁ। ତାହାପରେ ସେଇ ମଞ୍ଜିଟିକୁ କ'ଣ କରିବେ, ଆପଣ ଛେଞ୍ଚିକି ଗୁଣ୍ଡ କରିଦିଅନ୍ତୁ ଏବଂ ଆପଣ କ'ଣ କରିବେ, ଯେଉଁ ବ୍ୟକ୍ତି ମଦଟି ଛାଡ଼ୁନାହିଁ ସେଇ ବ୍ୟକ୍ତିଟିକୁ ଆପଣ କ'ଣ କରିବେ, ଯେକୌଣସି ଖାଦ୍ୟରେ, ଖାଦ୍ୟ ପାନୀୟରେ ଦେଇଦିଅନ୍ତୁ। ମାଛ, ମାଂସ, ଅଣ୍ଡା ଇତ୍ୟାଦିରେ ଆପଣ ଦେବେ ନାହିଁ, କେବଳ ସାଧା ଜିନିଷରେ ହିଁ ଦେବେ। ଏଇଟା ଗୋଟିଏ ତନ୍ତ୍ର ପ୍ରୟୋଗ ହୋଇଥିବାରୁ କୌଣସି ମାଛ ମାଂସ ଏଥିରେ ବ୍ୟବହାର ହେବ ନାହିଁ କିମ୍ବା ବ୍ୟବହାର କରିବେ ନାହିଁ କିମ୍ବା କୌଣସି ଖାଦ୍ୟରେ ଦେବେ ନାହିଁ ମାଛ ମାଂସ ଜାଗାରେ। ତ ଆପଣ ଯେକୌଣସି ସାଧା ଭାତ, ଡାଲି, ତରକାରୀରେ ଦେଇଦିଅନ୍ତୁ। ଦେଖିବେ, ସେ ସେୟା ଗ୍ରହଣ କରିନେଲା ପରେ କିମ୍ବା ଖାଇଦେଲା ପରେ ଆପଣ ଦେଖିବେ ସେ ମଦଟିକୁ ଛୁଇଁବା ପାଇଁ ଡରିବ। ମଦଟିକୁ ଦେଖିଲେ ନିଜେ ସେ ଘୃଣା କରିବ, ସେ ଛି ଛି କରିବ ମଦଟିକୁ ଦେଖିଲା କ୍ଷଣି। ଏଇଟା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ବନ୍ଧୁଗଣ, ଏହା ଥିଲା ମଦ ଛାଡ଼ିବାର ଗୋଟିଏ ତାନ୍ତ୍ରିକ ଉପାୟ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଧନ୍ୟବାଦ, ନମସ୍କାର।